ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୁଳି ପଞ୍ଚାୟତରେ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚତୁର୍ତ୍ତମ ଉତ୍ସବକୁ ବ୍ଲକ ଚେୟାରମ୍ୟାନ୍ ଲକ୍ଷ୍ମୀଧର ଦାସ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅନିତା ପାତ୍ର, ସିଡିପିଓ ରଞ୍ଜନ କୁମାର ଦାସ, ବାମୁଲର ସାଧାରଣ ପରିଚାଳକ ରଶ୍ମିରେଖା ବିନ୍ଧାଣୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବସ୍ତା ବ୍ଲକର ଉପାଧ୍ୟକ୍ଷା ରଞ୍ଜନା ଦାସ, ବରୁଣଗଡ଼ିଆ ପଞ୍ଚାୟତର ସରପଞ୍ଚ ଲିପିକା ରାଉଳ, ବ୍ରାହ୍ମଣଦା ସରପଞ୍ଚ ବିଷ୍ଣୁପ୍ରିୟା ବୁଗୁଡ଼ି, ପାଉଁଶକୁଲି ସରପଞ୍ଚ ରାଧାକୃଷ୍ଣ ସେଠୀ, ସମିତି ସଦସ୍ୟା କନକ ମଞ୍ଜରୀ ଧଳ, କାଦରାୟ ପଞ୍ଚାୟତର ସମିତି ସଦସ୍ୟ ତୁଳସୀ ଦତ୍ତ ଏବଂ ବ୍ଲକର ସମସ୍ତ ଗୋଚାଷୀମାନେ ଯୋଗଦେଇ ଗୋଚାଷ ସମ୍ପର୍କରେ ଆଲୋଚନା କରିଥିଲେ। ଆୟୋଜିତ ଉତ୍ସବରେ ପ୍ରଥମେ ଗାଈ ଗୋରୁମାନଙ୍କୁ ପଞ୍ଜୀକରଣ କରାଯାଇ ପ୍ରଦର୍ଶନ କରାଯାଇଥିଲା ଏବଂ ପରେ ବିଶେଷଜ୍ଞମାନଙ୍କ ଦ୍ୱାରା ଚାଷୀମାନଙ୍କୁ ଉନ୍ନତମାନର ଗାଈ ଚାଷ ସହିତ ସେମାନଙ୍କର ରକ୍ଷଣାବେକ୍ଷଣ ସମ୍ପର୍କରେ ଚାଷୀମାନଙ୍କୁ ତଥ୍ୟ ଦିଆଯିବା ପରେ ଅତିଥିମାନଙ୍କ ଦ୍ୱାରା ଗୋ ପ୍ରଦର୍ଶନୀ ମେଳାକୁ ଉଦ୍ଘାଟନ ଏବଂ ଗୋ ପୂଜନ କରାଯାଇଥିଲା। ଶେଷରେ ଆୟୋଜକ ବସ୍ତା ପ୍ରାଣୀ ଚିକିତ୍ସକ ଦ୍ୱାରା ଆୟୋଜିତ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ ପୁସ୍ତକ ଉନ୍ମୋଚନ, କୃତି ଛାତ୍ରଛାତ୍ରୀ, ଅଗ୍ରଣୀ ଗୋଚାଷୀ, ବିଭାଗ ପ୍ରତି କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଅଧିକାରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବ୍ଲକ ପ୍ରାଣୀ ଚିକିତ୍ସକ ଅଧିକାରୀ ଡକ୍ଟର ଅଜୟ କୁମାର ବେହେରା ଆୟୋଜନ କରିଥିଲେ ଏବଂ ସ୍ଥାନୀୟ ଯୁବକ ଓ ଯୁବତୀ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଡକ୍ଟର ସୁଭାଶିଷ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।